ଯେବେ ହେବ ତମେ ମୋର ଗଲାର ହାର ନାଥ ଗଲାର ହାର।
ନାଇଁ, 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 ନାଇଁ। ମୁଇଁ କାହାର ମାଲି ନି ହୁଏ ବୁଆ। ମତେ ଏନେ ବେଗେ ପିନ୍ଧବ ତୁମେ ସବ୍ ପ୍ଲାନ୍ କରିଛ।
ହେଟା ତ ଠିକ୍ ଠାନେ ରହବ।
ବାବୁଟା, ବାବୁଟା, ତୋର ବୋହୂ ମତେ କେନ୍ତା ପ୍ଲାନରେ ଖଞ୍ଜି ଦେ।
ହଏ ଗୋ, କାଏଁ ବା ବେକେ ଗାଉଲେ ହେବୁ।
ଉଲା ବାଲେ ପ୍ଲାନ୍।
ଏ ନୁନି, ଆଗୋ ପଚାରିବା ପ୍ରଶ୍ନ ମୋର ପଚାରିବା ପ୍ରଶ୍ନ। ହେ ପଚାରିବା ପ୍ରଶ୍ନ ମୋର ଦେବ ଉତ୍ତର ଗୋ। ଯେବେ ହେବ ତମେ ମୋର ଗଲାର ହାର ନାଥ ଗଲାର ହାର।
ଓହୋ!
ଏ ନୁନି ଲୋ, ଯଦି ପ୍ରକୃତରେ ତୁମର ଦାଦା ହେବେ, ଆଗ ଚାରି ଯୁଗର ଜନ୍ମ କହିବ। ଆର ମାତା ପିତାର ନାମ ବତାଇ ଦେବ। ଆର୍ କେଉଁ ପୁରାଣରେ ମା ଏହା ଉତ୍ତର? ଆର୍ କେଉଁ ପୁରାଣରେ ଏହା ଉତ୍ତର ଗୋ? ଯେବେ ହେବ ତମେ ମୋର ଗଲାର ହାର ନାଥ ଗଲାର ହାର।
ଓହୋ!
ନୁନି ଲୋ। ଯଦି ପ୍ରକୃତରେ ତୁମର ଦାଦା ହେବେ, ସତ୍ୟ, ତ୍ରେତୟା, ଦ୍ୱାପର, କଲି, ଏ ଚାରି ଯୁଗ ମଧ୍ୟରେ ସେମାନେ ଜନ୍ମଗତ କରିଛନ୍।
ହଁ। ସତେ କେଁ ଲୋ?
ସତ୍ୟ ଯୁଗରେ ତାଙ୍କର ମା ବାପା କିଏ ଥିଲେ?
ହଁ।
ଏବଂ ତାଙ୍କର ଭଉଣୀମାନେ କିଏ କିଏ ଥିଲେ?
ହଇଲୋ।
ଏ କଥାବାର୍ତ୍ତା ମାନେ କହିଲେ ବିଶ୍ୱାସ କରି ମୁଇଁ ଘରକେ ଡାକି ଆଣିମି ନୁନି ଲୋ।
ସତେ କେଁ?
ବର୍ତ୍ତମାନ ତାଙ୍କର ନାଁ ମାନେ ଚାରି ଯୁଗରେ କାଁ କାଁ ନାଁ ହେଇଥିଲା?
ହଁ। ଜେନା ଗୋ ଦାଦା।
ଓ ମାନିନୀ।
ତୋର ଚାରି ଯୁଗର ଜନ୍ମ ପରେ।
ଚାରି ଯୁଗର ଜନ୍ମ।
ହଁ।
ହଏ ଗୋ, କେଭେ ସୁକତେଲ ଡ୍ୟାମ୍ ହେଲା ବେଲେ ତ ଲୋକ କହି ନି ପାରନ୍ ହୋ। ତୁମେ ମତେ ଚାରି ଯୁଗର ଜନ୍ମ ପଚାରୁଛନ୍ ଆଜ୍ଞା, ମୋର ରାଧା ମାନେ। ଏଟା ସମ୍ଭବ କଥା?
ହଏ ଗୋ।
ଜଣେ ଗୁଟେ ଜନ୍ମ ସିନା କହିପାରବା। କେବେ ସୁକତେଲ ଡ୍ୟାମ୍ ହେଇଥିଲା। ଆଚ୍ଛା, ଇହାଦେ ତ ସରିଯିବ। ତୋର ପୂର୍ବ ପିଢ଼ି ଲୋକ ଗୁଡ଼ା କହିପାରବେ, ଛୁଆମାନେ? ହେଟା ହେଇପାରବା?
ବନେଇ ଆରେ ରହି।
ରଇକ୍ଷା ବସୁଗାରେ।
ଆଗୋ, ଲମା ଚଉଡ଼ା ନାଇଁ ହନ, ଜାଣିଛ ବୋଲେ ସଟକଟରେ କହ।
ବୋଲେ କହିଦେମି।
ହଏ, ଆମର ରାଜୁ ରାଜୁ ବାହାରବେ।
ଆରେ ଖୁଜାସି ଟିକେ ରହ। ମନମୋହନ ଯାଦୁ ମଲମ। ହେ, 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 ହେ। ହେ ମନମୋହନ ଯାଦୁ ମଲମ। ଆର୍ ସବୁ ଦୁକାନରେ ମିଲେ। ଆର୍ ଖସୁ ଖୁଜରି ଘାଦା ହେଲେ ନନୀରେ, ଖସୁ ଖୁଜରି ଘାଦା ହେଲେ, ଆର୍ ସବୁଠାନେ କାମ ଦିଏ। ଅବଧାନେ।
ଓ! ଆରେ ବାବୁ, ଫେର୍ ସୁଲେସନ୍ ଲୋ।
ହେରା ଏୟାର ଯାଉଛେ ମୋରଟା। ଆର୍ ସବୁ ଦୁକାନରେ ମିଲେ ମନମୋହନ ଯାଦୁ ମଲମ, ମନମୋହନ ଯାଦୁ ମଲମ। ହେ, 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 ହେ। ହେ ମନମୋହନ ଯାଦୁ ମଲମ। ହେ ସବୁ ଦୁକାନରେ ମିଲେ। ଆର୍ ଖସୁ ଖୁଜରି ଘାଦା ହେଲେ ନନୀରେ, ଖସୁ ଖୁଜରି ଘାଦା ହେଲେ ସବୁଠାନେ କାମ ଦିଏ ମନମୋହନ ଯାଦୁ।
ଆଗୋ, ତୁଇ ହେଟା କାଁକେ ଢୁଙ୍ଗ ଢୁଙ୍ଗ କରୁଛୁ ହେଟା? ଯେନ୍ କଥା ପଚାରୁଛୁ ହେ କଥା ହେଟା କେଁ?
ଏ ମାଇ, ମନ କାଁଟା ମଲମ ବୋଇଲେ?
ମନମୋହନ ଯାଦୁ ମଲମ ପରେ।
ମା ଗୋ, କଥା ଗଲି ବୁଝାଲୁ ନି କାଁ ଗୋ ଦାଦା? ଜୀବନ କେ ରଚ କଲା।
ଏ ମା ନନୀ, ତୁଇ ବୁଝି ନାଇଁ ପାରଲୁ।
ଓହୋ।
ତୋର ସବୁ ଚନ୍ଦ୍ରସେନା ମାନେ ଯେତେ ଅଛନ୍, ହେଲେ ତୋର ଦଦା ଅଲଗା ହେ।
ହଏ ଗୋ। ସତେ?
ନାଇଁ ବି ଜାଣିଥିବା କିଛି।
ତୋର ଦଦାର ଥୁକ୍ ଦେଖ ତ, ତାଙ୍କର କେତରା ତୋରା ପେଚ ପେଚ ଲଟକି
କେ କହଲା ରେ? ବାସି ଖିଆ ଲୋକ ହେ।
କେର୍ନେ ହେବା ତ କାଣା ହେବା?
ସତେ ଖେ।
ବାର ହେବା। ଏ ମା ନନୀ।
ୱା।
ତୁଇ କାଁ କଲୁ ରେ ମାହେ କୟଲ କେନ୍ତା ଲେପେଇ ଦେଲୁ ନ ତୋର ଗାଲଟା ଯେ?
ହଏ ଗୋ। ତମକୁ ହେ ଗେଲା ତମର ତମ ଦାନ୍ତ ଝଡ଼ି ଯାଇଛି କେନ୍ତା?
ହେ, କାଁ କରବ? ଏତି ତ ମୁଇଁ ଟୁକେଲ ଆଣୁଛେ। ସବୁ ଆଡୁ ଆର୍ ସବୁ ବେପାର କରୁଛେ ଇହାଦେ। ବଲାଙ୍ଗୀର କେନେ ଇଞ୍ଜେ ମୋର୍ ଘର। ଅବଧାନେ। ହେଲେ ଗୁଟେ କଥା ରେ ଭାଇ, ହଁ। ମନମୋହନ ଯାଦୁ ମଲମ ସବୁ ଦୁକାନରେ ମିଲେ ବେଲେ ଟିକେ ଇଟା ବୋଲୁଥିବେ, ଏଟା ବୁଝଉଛେ ଗାଁ ଚନ୍ଦ୍ରସେନା ବୋଲୁଥିବେ ଆଜ୍ଞା ମାନେ ବି। ଆର୍ ମୋର୍ ରାଧା କରେଲା। ଇଟା ତାର ସ୍ୱର ଯିବା। ଆହା ଶୁଣ ଶୁଣ ପ୍ରାଣ ଧନ, ତୁମେ ଦେଇ କରି ମନ କନ, ଯେବେ ପଚାରିଲ ମତେ, ଯେବେ ପଚାରିଲ ମତେ, ମୋହର ଚାରି ଯୁଗ ଜନ୍ମ, ଶୁଣ ଶୁଣ ରାମା ରତନ। ଅବଧାନେ, ପ୍ରଥମରେ କେନ୍ ଯୁଗ ବୁଆ?
ସତ୍ୟ।
ସତ୍ୟ ଯୁଗ ହେଲା।
ହଏ।
ଶ୍ରୀ ସତ୍ୟ ଯୁଗରେ ନାମ ମନୁ ଋଷି, ବ୍ରହ୍ମାଙ୍କର ଅଟଇ ବସି। ଶ୍ରୀ ସତ୍ୟ ଯୁଗରେ ନାମ ମନୁ ଋଷି, ବ୍ରହ୍ମାଙ୍କର ଅଟଇ ବସି। ସାବିତ୍ରୀ ମୋହର ମାତା, ସାବିତ୍ରୀ ମୋହର ମାତା, କହିଦେନି ଗଲା ରତନ। ଶୁଣ ଶୁଣ ରାମା ରତନ। ଇଟା ଗଲା ସତ୍ୟ ଯୁଗର କଥା।
ଆସିଗଲା ତ୍ରେତୟା ଯୁଗର କଥା।
ତ୍ରେତୟା ଯୁଗର କଥା।
ଆଚ୍ଛା।
ତ୍ରେତୟା ଯୁଗରେ ନାମ ହନୁମାନ। ଇଆଡ଼େ ଲାଇନ୍ ଥିଲା।
ହଁ, ଫେର୍ ସୁଲେଶ୍ୱର ଲଗାଲା।
ହେ, ଲାଇନ୍ ଥିଲା ବୋଲଛେ ଏଟା। ଇଆଡ଼େ ଯୁଗେ କିନି ମୋରଟା ସବୁବେଲେ। ଅବଧାନେ। ତ୍ରେତୟା ଯୁଗରେ ନାମ ହନୁମାନ। ଆହ ଶିବ ବ୍ରହ୍ମୁ ହେଲି ଜନମ। ଆହା ତ୍ରେତୟା ଯୁଗରେ ନାମ ହନୁମାନ। ଆହା ଶିବ ବ୍ରହ୍ମୁ ହେଲା ଜନମ। ଅଞ୍ଜନା ମୋହର ମାତା, ଅଞ୍ଜନା ମୋହର ମାତା। ଏ ମାନିନୀ, ହେଟା ନାମ ଟିକେ ମତେ ନି ଦେଖ ବୁଆ।
ସତେ।
ନନି, ବାବୁଟେ ଆସବା ପୁତା, ମୁଇଁ ଗଲା ପରେ। ଅଞ୍ଜନା ମୋହର ମାତା, ଅଞ୍ଜନା ମୋହର ମାତା, ପିତା ଯେ ଅଟେ ପବନ। ଶୁଣ ଶୁଣ ରାମା ରତନ, ଶୁଣ ଶୁଣ ପରାଣ ଧନ।
ସିଟ୍ ପାଇଲ କେଁ?
ଇଟା ମୋହନ ମାଝୀ ଖସରାମି ନ।
ହଁ, ହଁ।
ସବ ବେକାର କରିଦେଲା ଆମର ଇ ଏରିଆକେ, ଡ୍ୟାମ ବାନ୍ଧି କରି।
ହଁ, ହଁ।
ସବକେ ଇତି ତାହିଁ କରିଦେଲା। ମୁଇଁ ଗଲା ଇତି ତାହିଁ ହେଇଯାଉଛେ ଅବଧାନେ।
ହେଥିରେ ସିଟ୍ ପାଇଲ।
ଇଟା ଯେ ସବ ଗାଁ ହେଲା କି ଯିବା। ଅବଧାନେ।
ଓଏ!
ସତ୍ୟ ଗଲା, ତ୍ରେତୟା ଗଲା ହେ।
ଆଗୁ ଆସିଗଲା ଦ୍ୱାପର ଯୁଗ।
ଦ୍ୱିପହର ହେଲା ତ?
ହଏ, ହଏ।
ଦ୍ୱାପର ଯୁଗରେ ନାମ ଚନ୍ଦ୍ରସେନା, ବୁହି ଅଛି କୃଷ୍ଣଙ୍କର ବାନା। ଅବଧାନେ।
ଓଏ!
ହେ ବାବୁ, କୃଷ୍ଣର ସାଙ୍ଗେ କାଁ ହେଇଥିଲା ଜାନିଛ?
କାଣା ହେଇଥିଲା?
ତାସା ମାଷ୍ଟର ସାଙ୍ଗେ।
ଆଚ୍ଛା।
ଇହାଦେ ବର୍ତ୍ତମାନ ବଜଉଛେ।
ହଁ।
ଆଇଲା, ଏ ବୁଆ, ତୁଇ ମତେ ଚିହ୍ନି ପାରୁଛୁ କେଁ ବଏଲା ମତେ।
ହଁ, ହଁ।
କେନ୍ତାର ଚିହ୍ନତି?
ହଏ, ହଏ।
ଇଟା ତ ସେ ବାଗଡୁରେ ବଜେଇଥିଲା।
ହଁ, ହଁ।
ଏ ବୁଆ, ତୁଇ ମୋର୍ ଜମାର ଛୁଆ, ତୋତେ ମୁଇଁ ଚିହ୍ନମି, ମୋର୍ ବିହନ ତୁଇ କାଇଁ ଯିବୁ ରେ ବୁଆ? ଏ ବା କୃଷ୍ଣ, ଦ୍ୱାପର ଯୁଗରେ ନାମ ଚନ୍ଦ୍ରସେନା। ହେ ବୁହି ଅଛି କୃଷ୍ଣଙ୍କର ବାନା। ଜଟିଲା ମୋହର ମାତା, ଜଟିଲା ମୋହର ମାତା, ପିତା ଅଟେ ଭଦର ସେନ। ଶୁଣ ଶୁଣ ରାମା ରତନ। ଅବଧାନେ। ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର, ତାପରେ ଆସିଲା କାଣା?
ଆଗୋ ଆସିଗଲା କଲି ଯୁଗ।
ଆଇନା ସବକେ ତୁମର ଢୁଲିଆ ପାଲାକେ ବଲି।
ହେନ୍ତା ନାଇଁ, ସେ କଲି ଯୁଗର କଥା ଟିକେ କହ ବଇନି ଗୋ।
କଲି ଯୁଗର କଥା ରସୁଲେସନ ଟିକେ ମାରସି ତାହେଲେ।
ଫେର୍ ଲଗା।
ଏଁ? ୟାର ଯୋଉ ଛେ ନ ଯେ ମୋଟା।
ଜାମ ହେଇଯିବା ହେନେ।
ଜାମ ହେଇଯିବା ବୋଲଛ?
ହଁ।
ଅବଧାନେ। ଏ କଲି ଯୁଗରେ ନାମ ମୋହର ଅଟଇ ଯେ କାଳିଦାସ। ଏ କଲି ଯୁଗରେ ନାମ ମୋହର ଅଟଇ ଯେ କାଳିଦାସ। ଅମ୍ବିକା ମୋହର ମାତା, ଅମ୍ବିକା ମୋହର ମାତା, ପିତା ପୁଣି ଚର୍ଚ୍ଚିକା ପୁଣ। ଶୁଣ ଶୁଣ ସନ୍ଥ ଜନ। ଶୁଣ ରାମ।
ନନୀ, ତମର ଦାଦା ଲୋ, ମୁଇଁ ଚିହ୍ନି ନାଇଁ ପାରୁଥିଲି ଭାଇ।
ହଁ।
ଆଗୋ ପ୍ରାଣନାଥ ବାଣୀ କର୍ଣ୍ଣରେ ଶୁଣି ବାହାରିଲେ ବୃଷଭାନୁ ନନ୍ଦିନୀ।
ଏ ମାଗୋ ମାମୁ, ଦେଖିଆ, ଦେଖିଆ, ଦେଖିଆ।
ଛି, ଛି, ଛି।
ଇମା, କାଁ ହେଲା ଗୋ?
ଜୁହାର ମା। ଆଗ ମା, ମତେ ଛୁଆଟେ ହଉ।
ଉଠ ହୋ, ଉଠ। ମାହାଜି ମାନକୁ ଜୁହାର କରୁଛୁ ସହଜେ।
କାଁ ହେଲା ଜୁହାର ନି କରିମି ମୋର୍ ମାହାଜି?
ଧନ୍ୟ, ଧନ୍ୟ, ଧନ୍ୟ ରେ ବାବୁ ମା, ଏଡ଼େ ମାହାଜି।
ତୁମେ ତୁମର ମାଇକିନା ଜୁହାର କରୁଛ ବୋଲଛ।
ହଏ।
ଅବଧାନେ।
ହାଁ?
ହେଟା ଯେନ୍ ଚନ୍ଦ୍ରସେନା ମାନେ କହେସନ୍, ବେକରିଆ ଚନ୍ଦ୍ରସେନା ମାନେ।
କାଁ ହେଲା ଯେ?
ମୋର୍ ଟାଙ୍ଗ ତଲେ ଗଲାଟା ମାନେ ବସେ ମୁଇଁ।
କାଁ ହେଲା ଯେ?
ଆରେ ରାଧାର ଚନ୍ଦ୍ରସେନା କେବେ ବିହା ନି ହେଇ।
କେନ୍ତା ହେଇଥିଲେ?
ମୁଇଁ ହଉଛେଁ ତାର ଭକ୍ତ ଏ।
ହଁ, ହଁ।
ମୁଇଁ ତାଙ୍କର ପୂଜାରୀ ଏ।
ଆଚ୍ଛା, ଆଚ୍ଛା।
ସେ ହଉଛନ୍ ଜଗତର ଜନନୀ ଯିକେ।
ହଁ, ହଁ।
ଶ୍ରୀ ଅର୍ଥ ହେଲା କିଏ?
କିଏ?
ହେଲା ଆମର ରସିକ ଗୁରୁ ଲେଖିଛନ୍।
ହଁ।
ଯେ ଭାଗବତରେ ରାଧା ନାଇଁ ନ ବୋଲଛନ୍।
ନାଇଁ ନ।
ତାର ନାମଟା ନାଇଁ ନ।
ବାସ୍, ବାସ୍।
ଶ୍ରୀ ଅର୍ଥ ହେଲେ ଲକ୍ଷ୍ମୀ।
ହଏ, ହଏ।
ଶ୍ରୀ ଅର୍ଥ ହେଲେ ପାର୍ବତୀ।
ହଁ।
ଶ୍ରୀମତୀ କାଁଥି ଲେଖା ଯାସି?
କାଏଁଥି?
ଶ୍ରୀଯୁକ୍ତ କାହିଁ ଲେଖା ଯାସି?
କାଏଁଥି? ବିହା କାର୍ଡ ମାନକୁ।
ବିହା କାର୍ଡ ମାନକେ।
ହଏ।
ତ ଶ୍ରୀ ଅର୍ଥ ହଉଛେ ଲକ୍ଷ୍ମୀ।
ହଁ।
ଶ୍ରୀ ଅର୍ଥ ହେଲେ ରାଧା।
ରାଧା।
ସେ ହଉଛନ୍ ଜଗତର ଜନନୀ।
ହଁ, ହଁ।
ଚନ୍ଦ୍ରସେନା।
ବାସ୍।
ଚନ୍ଦ୍ର ହେଲା ମୋର୍ କାଣା?
କିଏ?
ମୁଇଁ ନିଜେ।
ତମେ?
ମୁଇଁ।
ତମେ ସେ ଚନ୍ଦ୍ର?
ମୁଇଁ ଯେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେନାପତି ହଉଛେ ମୁଇଁ ତାକର।
ହଁ।
ମୁଇଁ ଖାଲି ତାକର ମନ୍ଦିରର ଜୁଗୁଆ ଆର୍ କିଛି ନି ସେ।
ହେ ଗୋ, ସେ କଥାବାର୍ତ୍ତା ମାନେ ତମେ ଛାଡ଼।
ଆଗୋ।
ଏ ଗଲାଟା ଗଲାନ। ତମେ କେତେବେଲେ ଆଇଲ ଘରକେ ନି ତ କେ?
ଏ ମା।
ନା ଗୋ, ତୁମେ କେତେବେଲେ ଆଇଲ ନା ଗୋ?
ଯେ ଗୁଟେ କଥା। ଆଗୋ ମା, ଖାବାର୍ ଲାଗି ଦେ ଗୋ ମା, ମୁଇଁ ପଲାମି ନ।
ଯେ ଶୁଣ ତ ଗୋ, ତୁମେ ଆସ, ଆଇଲେ ଖାଲି କେନ୍ତା ଖାଲି ଖାଇମି ଖାଇମି ହଉଥିସ ଗୋ, ଦୁଃଖର ସୁଖର ଗଲା, କଥାବାର୍ତ୍ତା ଗଲା।
ଚାଲତେ ଲାଗି ମତେ ଭଉଣୀ ଲାଗେ।
ମୁଇଁ କା ପଶୁ କାଁ?
ନନୀ, ଏ ଆସ, ତମର ଦାଦା ଖାଇବାଟେ ଦେ ମାନ। ଏନେ ବସ।
ହଁ, ଇଆଡ଼େ।
ଆଗ ବସ ଭୁଞ୍ଜ କରିବ ଆହାର। ଏ ମା ବସ ଭୁଞ୍ଜ କରିବ ଆହାର ଗୋ।
ଚାଲ, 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 ଜଲଦି ମୋର ସିଟ୍ ଦେ।
ଏନେ ବସ ଗୋ।
ନାଇଁ, ତୋର କୁଲା ବସମି ବୁଆ।
ନାଇଁ ଗୋ, ହେନେ ବସ।
ନାଇଁ, ନାଇଁ।
ତଲେ ବସ।
ଆଜ ହେ କଣ ଲାଗି ରାଧେ।
ହେନ୍ତା ନାଇଁ ସେ। ଏ ନନୀ, ଏ ସେ ଯତ ପିଢା ଆନ କେନ।
ହଁ, ହେ ମୋର ପିଢା ଆନ ଆଣିଥିଲୁ ଟା। ଏ ଭାଇ।
ଆନ, ଆନି ଦିଅ।
ନି ସେ କେଁ? ହେନ୍ତା ଗୁଟେ ଚକରା ପୁରା।
ଏଇଟା ବସ।
ଲେପ୍ ଲେପ୍ କରବା କାଁ ରେ?
ଆରେ ସ୍ପ୍ରିଙ୍ଗ ଲାଗିଛି।
ଆଗୋ ବସ ଭୁଞ୍ଜ କରିବ ଆହାର। ଏ ମା ବସ ଭୁଞ୍ଜ କରିବ ଆହାର ଗୋ। ହେ କାନ୍ତ ମୋର ମନ ରଜା ମୋର। ଆର୍ ମୁଇଁ ତ ରାନ୍ଧି ଅଛେ ନାନା ପ୍ରକାର।
କାକାଟା ରାନ୍ଧିଛ ଗୋ ରାଧେ?
ଆଗ ଦେଖ ଏଇଟା।
ଆଗ ଏଠି ମତେ ବହୁତ ଦିନ ଲାଗବାର ବୁଆ। ସମାରୋହଟା ମୁଇଁ ହେନେ ଏକା ନ ହେମି ଆଜକା।
ଆଗ ଆସ। ଯେ ତମେ କାଣା ଖାଇବ କହ?
ବାକି ନା କାଣା ରାନ୍ଧିଛ ଯେ?
ଏ ମା ତିନି ଜାନୁ ମା।
ଇନ ବସ, ବସ, ବସ। ଏ ମା ବସ ଭୁଞ୍ଜ କରିବ ଆହାର।
ଇଟା ହିଁ ଘରେ।
ତଲେ ବସ ଗୋ, ଆଗୋ।
କୁକୁଡ଼ା ପୁଡ଼ା କେ ଦେଇଛନ୍ ମତେ। ନାଇଁ।
ଏ ମା ବସ ଭୁଞ୍ଜ କରିବ ଆହାର। ଆଗୋ ବସ ଭୁଞ୍ଜ କରିବ ଆହାର ଗୋ। ଆଗୋ ଦେଖି ଆସ ଗୋ।
ଆଗୋ ଦାଦା। ଆଗୋ ଦାଦା। କାଁ ହେଲା ଗୋ?
ପାନି ପିଏ ଦେ।
ଆଗୋ, ଆ କର ତ।
ଉଠେଇ ଦିଅ ରେ, ଉଠେଇ ଦିଅ।
ହେ ଗୋ, କାଁ ହେଲ ତମେ ଜି? ତମେ ଏନ୍ତା ହିଁ ବୁଢ଼ା ହେଲେ ତମ ଟୋଟି ଧରୁଛେ କେଁ?
ଠିକ୍ ଅଛି, ହେଟା ଠିକ୍ ଅଛି।
ବୁଆ ତ ଲୋକ କାହିଁ ଜୋରେ?
ଇମା ତିନି ଜାନବାର କେଁ ଗୋ ଦାଦା?
ହଁ?
ଆମର ଘରକେ ଭୁଜି ଖାଇ ଆଇଛନ୍ ଗୋ।
ମୁଇଁ ମରିଗନି ବୋଲିକରି।
ହଏ, ହଏ।
ବେଡ଼ି ହଉଛୁ କେଁ ରେ?
କାଁ ହେଲା?
ଯେତେବେଳେ ତୁମେ ମତେ ଆରାମ ସେ ଖୁଆଇଦେଲ, ଟିକେ ମତେ ଝୁମ ଲାଗିଗଲା।
ହଏ। ଇବା ସତେ କେଁ ଗୋ?
ଝୁମରା ହବ, ଝୁମରା ବୁଝଛୁ କି
ନନି? ହଏ, ବୁଝସି ଗୋ ମୁଇଁ।
ନନି।
ଆ?
ମୁଇଁ ଗଲେ ଆବା ବୁଦ୍ଧା।
ଏ ମା ବସ ଭୁଞ୍ଜ କରିବ ଆହାର। ଆଗୋ ବସ ଭୁଞ୍ଜ କରିବ ଆହାର ଗୋ। ହେ କାନ୍ତ ମୋର ମନ ରଜା ମୋର।
ଇଟା କେନ୍ ଗଲଉଛେ ଗା?
ଲାଲ ପେଟ ପୁରଲାନ।
ହଏ ଗୋ ସୁନା ଗୋ, କାଁ ହେଲା ତମେ ଏନ୍ତା ହସୁଛ ଗୋ? ସତ ଖେଚଡ଼ିଟା ତମେ କେଁ?
ମୁଇଁ ହେନ୍ତା ନାଇଁ ଜନମ ଦିନୁ।
ଏ ତମ ନନୀ ଥଇକରି ତମେ ଏନ୍ତା ହେବ କେଁ?
ଆମ ନନୀ ଅଛେ ଗା।
ଏ ମା ବସ ଭୁଞ୍ଜ କରିବ ଆହାର। ଆଗୋ ବସ ଭୁଞ୍ଜ କରିବ ଆହାର ଗୋ। ହେ କାନ୍ତ ମୋର ମନ ରଜା ମୋର। ମୁଇଁ ତ ରାନ୍ଧି ଅଛେ ନାନା ପ୍ରକାର। ଏ ମୁଇଁ ତ କରି ଅଛେ ନାନା ପ୍ରକାର ଗୋ। କାନ୍ତ ମୋର ମନ ରଜା ମୋର। ଆଗୋ, ଭଲ ଲାଗୁଛି କି ନି ଗୋ?
ମତେ ନୁକ ନୁକ ଲାଗିବ।
ସତେ? ଆଗୋ କରିଅଛି ଆଲୁ ଭଜା। ହେ ନାଥ ଖାଇଲା ମାରି ମା ମୟା ମା। ଇମା ତମ ଭଲ ଲାଗେ?
ମନକେ ନାଇଁ, ମନକେ ନାଇଁ।
ଏତେ ବନ୍ଧୁର ପଇସା ପାଇଛେ ମୁଇଁ। ସେଟା କେବେ କାଲେ ଘା ହେମି ଘର ବୋଲି କରି।
ମତେ ଆଲୁ ଭଜା ଯେ ମେହାଜି ଦେଖ ତ।
ହଏ ଗୋ।
ଚିକେନ ଟିକେ ଇ ଘର ପାର ଦେଲେ କୁକୁରା ପୁରା ଦେଇଛନ୍, ଆର୍ କିଛି ଦେନି ପାରଲା ହୋ। କୁକୁରା ପୁରା ଟିକେ ଦେଇଛନ୍। ହଁ, ଛାଡ଼ ଆମର ଡାକ୍ତର
ହଏ ଯେ ଗୋ, ଆଜି କାଲି ତମେ ନାଇଁ ଜାନବାର କେ?
କାଁ ଜାନିବ?
ଆଜି ସୋମବାର ଯେ ଗୋ।
ହେ ଗା ସମାର।
ଆଗ କରିଅଛି ଆଲୁ ଭଜା, ହେ ନାଥ ଖାଇଲେ ମାରି ମା ମଜା ମା, ଖାଇଲେ ମାରି ମା ମଜା।
ହେଇଗଲା ସେ କୋନିଆର ଝିରା କୋନିଆ ହେସି ବସ।
আর ବସି କରି ଖାଅ ହୋଇ ସ୍ଥିର।
ଜହ ପାଖକେ ନେ ଆବରେ,
ମୋର ଭେଣ୍ଡି ବେଟ ଦେ।
ତୁମର ବହେନ କେ ଦେଖ।
ତୁଇ ଜହ ପାଖକେ ନେ ଆବରେ, ମୋର ଦେହ ଘୁଘରି ଚଢି ଯାଉ।
ଏ ନନି,
କାଁ ଗୋ?
ମୁଇଁ ଆର ଭଲ ନାଇଁ ପାଇବାନ ତତେ।
ଆଁ,
ତୁଇ କାଣା କରୁଛୁ ହେଟା ପୁତା?
ଆଗ ମତେ ଜବରଦସ୍ତି ଡାକୁଛେ।
ଜବରଦସ୍ତି ହେ ପୁତା ତ ହେନ୍ତାଟା ନାଇଁ ସେ।
ହୁଁ, ହଏ ଗୋ, ତୁଇ ତ ଯୁଗେଇଛୁ ବାଟ ଦୁଆରେ ହେଟା।
ହେ ଦ୍ୱାର ସରି ଯା ମୋର ଦେବତା, ତତେ ଦେମି ହେତା ଠାନେ।
ତାକେ ନାଇଁ ଗୋ।
ଏ
ଏମା ବସି କରି ଖାଅ ହୋଇ ସ୍ଥିର, ଆଗ ବସି କରି ଖାଅ ହୋଇ ସ୍ଥିର ଗୋ। ହେ କାନ୍ତ ମୋର ମନ ରଜା ମୋହର। ହଏ ଗୋ, ଭଲ ଲାଗଲା କେ?
ଓ କେ ବୁଆ ଯେ ଗୁଟେ କଥା ମୋର ଆରେ ମୁଇଁ ତ ପେଟେ ଖାଇନି ଆର୍ ଖଟେ ଶୁଇନି।
କାଇଁ କଥା ଗୋ? ହଏ।
ଛନେ କଲେ ଟିକେ ଝୁମ ତ ଲାଗଲା କାମ ଛା ମାନେ ହେଲେ ମୁଇଁ ଯିମି ନ ଗୋ।
ହଏ ଯେ, ତୁମେ କେତେ ଯୁଗେ ଖାଏସ, କେନ୍ତା ଖାଲି ଜିମି ଜିମି ହଉଥିସ?
ଯେ କାଁ କରବ, ସେ ଆମର ନୁନି ଲାଗିନି ଛଡ଼ା ଛୁଆ ପଠେଇ ଦିନି ଯେ ହେ ଛୁଆ
କେନ୍ତା ହେଲା ଗୋ?
ଏ ମା ଗୋ,
ଗଲେ ମୁଇଁ ପାର ପିଆମି।
ବା ତମେ ପିଆବ କେନ୍ତା କରି ଗୋ?
ମୁଇଁ କେନ୍ତା ନାଇଁ ପିଆତି?
କେନ୍ତାରେ ପିଆବ ଗୋ?
କେନ୍ତା ପିଆବ ବସି କେନ୍ତା କରି ମୁଇଁ ନାଇଁ ପିଆତି?
ତମେ କେନ୍ତା କରି ପିଆବ ହୋ? କ୍ରିୟା କଥା ମାନେ କହୁଛୁ।
ଆଉ ଦାନେ ଏ ଦାମୁର କେ ମୁଇଁ ପିଆଲେ କି ପିଆବାରୁ?
ହେ ଦାମୁରକେ ତମେ କେନ୍ତା କରି ପିଆବ? କେନ୍ତା କରି ପିଆବ?
ଯେତେବେଳେ ଜନ୍ମ ହେଲା ଟିକେ ତାହାକେ ସନ୍ଧିର ମାରି ନେଇଯାଇଛି, ତାର ଗୋଡ଼ ହାତ
ହଁ, ହାବା ଥି। ହଁ,
ଏ ମା ଗୋ,
ଏନ୍ତା ହଉଛେ।
ହୟ ହୟ,
ବେଲେ ସେ ତାର ମା ସେଟାକେ ଧରି ନି ପାରବାର ବୁକେ।
ହଁ, ଲେବଡ଼େ ଯାଉছে।
ହଁ, ଲେବଡ଼େ ଯାଉଛେ।
କେନ୍ତା ଗୋ?
ହଁ
ବେଲେ ଇନେ ରଖ୍ସି ସେ ଛଡ଼ା ଛୁଆକେ।
ହଁ ହଁ, ଛଡ଼ା ଛୁଆକେ।
ହଁ, ଆରୁ ଟ୍ୟାକ୍ସି ଯେ ଟ୍ୟାକ୍ସି ଯେ ଟ୍ୟାକ୍ସି ଯେ ଟ୍ୟାକ୍ସି ଆର୍ ମୁଇଁ ପିଆସି ଏନ୍ତା ଚୁଲପୁଲ।
ହୁଁ, ଓହୋ, ତମେ ବେଲେ ଧରେଇ ଦେସ।
ବେଲେ ମୁଇଁ ଯେନ୍ତା ଗୋଟେ ଜନମ ଛୁଆଟେ
ହଁ ହଁ ହଁ,
ଜନମ ହେଲା, ତାର ମା ଖରାପ ହେଲେ କାଣା ହେଇଗଲା, ତାର ମାକେ ଗୁରସ ବି ନାଇଁ ହେଲା।
ହଁ ହଁ ହଁ
ଯେନ୍ତା ଡବା ଗୁରସ ପିଆସନ୍ ହେନ୍ତା ମୁଇଁ ଡବା ଗୁରସ ପିଆଲା ଲାଗୁ କରସି।
ହଁ, ହେନ୍ତା ନାଇଁ ବୋଲତା।
ମୁଇଁ ପିଆସି ନିଜେ।
ହଁ ହଁ,
ହଇ ହଇ ଯିମି ନା ମୁଇଁ
ସତ ଏବେ ମତେ ଛାଡି ଗୋଷ୍ଠପୁର ନ ଯା, ଆଗ ମତେ ଛାଡି ଗୋଷ୍ଠପୁର ନ ଯା ଗୋ।
ଆଘ ସିନା ପସନ୍ଦ।
ହେ ନାଥ ମୋର ମନ ରଜା ହୋ ନାଥ ମନ ରଜା।
ଏ ତୋର ଦାଦା ଦେଖୁଥିବା, ତୁଇ ତୋର ମନେ ଯ, ତୁଇ ସେଇଦିନ କେନ୍ତା ଠକିଲୁ?
କେବେ ଗୋ?
ଏ ନନି, କାହିଁ ଗଲୁ ରେ ମା?
ଆ କାଇଁ ନି ଯିବାର ଗୋ?
ହେ ଆମର ହେ ଦ୍ୱାର ଶୁନେ ସେ ଢୁଲିଆର ସେ କାଁ କରୁଛୁ ଜାନବୁ? ସମାରୁ କେନ୍ତା ଲୋକ ତୁଇ ଜିନିଛୁ। ହେ ଇଟ୍ ଗଲା ମାନେ ନିକେ ତୋଲା ଗଢି ଦେବା କେନ ପତ୍ରରେ ମା, ମୁଇଁ ଏନ୍ତା ଭଞ୍ଜା।
ହଇ କି ପ୍ରାଣନାଥ ନିନି ଦାଦା, ଏମା ମତେ ଛାଡି ଗୋଷ୍ଠପୁର ନ ଯା, ମତେ ଛାଡି ଗୋଷ୍ଠପୁର ନ ଯା ଗୋ। ନାଥ ମୋର ମନର ଯା ହୋ ନାଥ ମନ ରଜା। ହଏ କି ପ୍ରାଣନାଥ, ଆସ ଘରକେ ଆସ, କହେମି ଆସ। ଆଗ ବସ।
ଫେର ତ ସ୍ପ୍ରିଙ୍ଗ ଟାକୁ ବା। ହଁ, କହ।
ହଏ ଯେ ତମେ ହେ କଷ୍ଟ କଲେ ମୋର କଥା ହେଦାସ କେ?
ଇଏ
ଆଗୋ ତୁଇ ମୋର କଥା ତା ସୁଖିନି।
ଏ ମୁଇଁ ତ କେତେ ତୋତେ ଲେଟ୍।
ହଇ କି ପ୍ରାଣନାଥ ନିନି ଦାଦା ଗୋ, ଆଗ ତୁମେ ଗୋ ଗୋଷ୍ଠକୁ ଯିବ,
ଆଗଟା ଶୁଣ ତ।
ହେ ନାଥ ମୋର ସଙ୍ଗେ କେ ରହିବ ମା, ଆଗ ମୋର ସଙ୍ଗେ କେ ରହିବ?
କେ ରହିବା ନି ବଲବୁ। ଆରେ ଚକାର ବୁଆ ଅଛି ଏখানে।
হয় ଯେ ଶୁଣ ତ ଗୋ, ହେ ମତେ ତମେ ସବୁଦିନ ଏକଲା କରିଦେଉଛ ଯେ ତମ ନନି ହେ ପିଲାଟା ସବୁଦିନ କେନ୍ତା ହୋଇ ଦେଖ, ଲନ୍ଦର ଫନ୍ଦର ଦେଖ ତ ତମ ନନି।
হ্যাঁ।
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା। କାଣା କରୁଛ ଏଇଟା ଆଜ୍ଞା?
ମୁଇଁ ଆର୍ ନାଇଁ ଆଜ୍ଞା, ମୁଇଁ ଆର୍ କେବେ ବି ନାଇଁ।
କେନ୍ତା ନାଇଁ ଗଲା ବେଳୁ କାଣା କରୁଥିଲ ହେଟା?
କେନ୍ତା ହେ ଆଡ଼େ ଅଛେ।
କାଇଁ ଗଲା ସେ?
ଆଗ ଛାଡ଼ ଗୋ, ଛୁଆ ଲୋକର କଥା ଧରସ କେ?
ନାଇଁ ଏ ମାନନି।
କାଁ ହେଲା ଗୋ ଦାଦା?
ତୋର ମନଟା ହେଇଗଲା ନା ଧନ।
ମା ତମେ କେନ୍ତା ଗୋ ମୋର ଥାଉ ଥାଉ ମୋର ବହୁ ସାଙ୍ଗେ।
ଆ ଆ ଆ ଆ ଆ ଆ ଆ ଆ ମା।
କଣ ହେଲା ଗୋ?
ଏ ମାନନି, ଆମର ଡାକ୍ତର ବୁଆ ଲାଗି ଯାଇ ହେଇଗଲା।
ହୁଁ। ଆଗୋ ତ ଡାକ୍ତର ବୁଆ ତ ପଲା ଦେ ହଉଛି।
ଇନେ ନି ଛାଡୁন, ନି ଛାଡୁন ତାକେ। ପାଇଲ ତମର ସମ୍ପତ୍ତି ବାବୁ।
ତତେ କେଁ କାଁ ହେଲା?
ଇନା ଭଲ ଭାଇ ଢୁଲିଆ ଟନେ ନି ହ। ହେ ଢୁଲିଆ ଛୁଆ ନି ଭଲ, ମତେ ଭଲ ଲାଗେ।
ହଇ କି ପ୍ରାଣନାଥ ନିନି ଦାଦା ଗୋ, ଆଗ ତୁମେ ଗୋ ଗୋଷ୍ଠକୁ ଯିବ, ନାଥ ମୋର ସଙ୍ଗେ କେ ରହିବ ମା, ଆଗ ମୋର ସଙ୍ଗେ କେ ରହିବ?
ୱା ୱା।
ଆର୍ କାନ୍ଦି କାନ୍ଦି ଆଖି ମୋର ଲୁହ ନାଇଁ ଭିଜା, ଆର୍ କାନ୍ଦି କାନ୍ଦି ଆଖି ମୋର ଲୁହ ନାଇଁ ଭିଜା ମା, ନାଥ ମୋର ମନର ଯା ହୋ, ନାଥ ମନର ଯା। ହଇ କି ପ୍ରାଣନାଥ ନିନି ଦାଦା, ଏମା ଦେଖ ଏ ଚାନ୍ଦିନୀ ରାତି,
ରାଧେ।
ହେ ନାଥ ଦୁଲୁକି ଯାଉଛେ ଛାତି ମୋର, ସତେ ଦୁଲୁକି ଯାଉଛେ ଛାତି।
ମୁଇଁ ରାତ ଦେଖନି ଆର୍ ତମେ କହୁଛେ ରାତିର ଦି ପାଇଛେ ନା ଇହାଦେ। ସେଟା ବୁଢିଆ।
ଆର୍ ସ୍ତ୍ରୀ ସଙ୍ଗତେ ପୁରୁଷେ ମାରୁଛନ୍ତି ମଜା,
ଆରେ ବାବୁ କୃଷ୍ଣା।
ଆଗ ସ୍ତ୍ରୀ ସଙ୍ଗତେ ପୁରୁଷେ ମାରୁଛନ୍ତି ମଜା ମା, ନାଥ ମୋର ମନର ଯାହ, ନାଥ ମନର ଯା।
I love you, I love you.
I miss you.
ମୁଇଁ ନାଇଁ ଆଜ୍ଞା,
ମୁଇଁ ଆଗୋ ତୁଇ କେନ୍ତା ଗେଞ୍ଜେ ଗେଞ୍ଜେ ଦେସୁ ଗୋ?
ଆଜ୍ଞା। କାଁ କରବ ତ ଥୁଇଦେନି ତୁମ ଠାନେ।
ହଁ। ହୁଁ।
ମୋର କିରଣ ନାଇଁ ଝଡ଼େ କାଁ?
କିଛି
ଏମା ମତେ ଛାଡ଼ି ଗୋଷ୍ଠପୁର ନ ଯା, ଆଗ ମତେ ଛାଡ଼ି ଗୋଷ୍ଠପୁର ନ ଯା ଗୋ, ନାଥ ମୋର ମନର ଯା ହୋ, ନାଥ ମନର ଯା।
ନାଇଁ ଜାନୁ।
ହଇ କି ପ୍ରାଣନାଥ, ତମେ ଯିବାଟା ଯିବ ବୋଲ ତ ଗୋ, ହେଲେ ଆମର ଏକଟେ ଦେଇଥିବ।
ହେ କି ରାଧେ। ହଁ। ୱା ତମକେ ଯଦି ଏକ ଦେବି ବୋଲେ ହେକଡ଼େ ଯାଇକି ଝପେ ହେମି କେ ନି ସକେ ତମକେ ମୁଇଁ।
ହେନ୍ତା ବଇନୁ କେ ଆମର ନିଘାଡ଼େ କରିଥିବ ବଇନି ଗୋ।
ଓହୋ, ନଜରଟେ କରିଥିବ ବୋଲ।
ହଏ ହଏ, ଏମା ରାଧା ଅନ୍ନ ଭାର ସଜାଡ଼ି ଦେଲେ, ତମେ ନିଅ ପ୍ରାଣ ନାଥ ବୋଲି ବୋଇଲେ।
ସିଓର। ରତ ଅବଧାନେ ସେବେଳେ ସିନା ଅପସନ୍ଦ ଥିଲୁ ଯେ ଅସ୍କଟେ କରି ଗୋଷ୍ଟରୁ ନେଇ ଆସୁଥିଲୁ।
ଓ ହୟ ହୟ ଯୋଉ ହୟ
ଏବେ ତ ଗୋଲ୍ଡ ସାବୁନ ସବୁ ମାର୍ଗ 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 ଜାଣିଛୁ?
ମାର୍ଗୋ ବେଲେ କାଣା ସେଟା?
ହେଁ।
ସାବୁନ।
ଓହ, ସାବୁନ।
ସବ ମଖଉଛେ।
ମାର୍ଗୋ।
ଫାରନ ନଗଲି ବି ମଖଉଛେ।
ମାର୍ଗୋ।
ହଁ। ବୋଲେ ଇହାଦେ କେନ୍ତା ପସନ୍ଦ ଦିଶୁଛନ୍ ଦେଖ ହୋ ମୋର୍ ରାଧାକେ।
ଚକ୍ ଚକ୍ ଅଛି।
ଆଇରନ୍ ମାରୁଛନ୍ ଯେ।
ପୁରା ଯେ ବାଲ କେ ସିନା ଆଇରନ୍ ମାରସନ୍, ତାର ମୁହଁ କେ ଆଇରନ୍ ମାରିଛେ। ହେ ରାଧିକା କୁଟିଲା ହସ୍ତ ଧରି ଚନ୍ଦ୍ର ବୀର ଯେ, ଧରି ଚନ୍ଦ୍ର ବୀର। ହେ ଗୋଷ୍ଠ ଯାଉଛି ଲେଖା ଅଟେ ରସିକର ଯେ, ଲେଖା ରସିକର। ନନି। ମୁଇଁ ଗଲେ ଆବେ ପୁତା।
ଟାଟା।
ବାର ବାର।
ଯେ ନା ଗୋ ଦାଦା।
ଓ
ମତେ ସେଟ୍ ଆଇନ ଦେବୁ।
ଆରେ କନିଆ ବସିଏ ଲାଗି।
ହେ ଗଲା ବେଲକେ କାହଲେ ଯେ ଫେର ପଇସା।
ହଏ ଗୋ, କାଁ ସେ ସେଟ୍ ଆଇନ ଦେବା ଗୋ।
ଆରେ ମତେ ତ ପଟାଇ ଦେଲ।
ହଁ।
ମୁଇଁ ତ ଯାଉଛେ କୁଲା ମୁଠେ ଧରି କରି।
ହଁ।
ଏ, ତି ଫେର ପୟଡ଼କା କୁକୁର ଏନ୍ତା ବୋଧେ ଭୁକୁଲା ଏନ୍ତା ଡାକ।
ଆଗ ମତେ ସେ ଗୁଟେ ଆଇନ ଦେବୁ।
କାଣା ରେ ମା?
ଖରା।
ବାହାରିଲା ବେଲକେ ନେଇ ଡାକବ।
ନେଇ ଡାକ ଦେବୁ ନ।
ହଁ?
ବୋଧେ ଦୁଇ ତଲିଆ ବାଟ ତ ଦି ନନ୍ଦ।
ହେ କାଲି କା ଯେନ୍ ଡାକଲ ଯେ ଡାକ।
କୃଷ୍ଣା ବୁଆ।
ହେଟା ଝୁଟେଇ ହେଇଛେ ଯେ କେନ୍ତା ଗୋଡ଼ ପିଧାଲା ବାକୁ।
ହଁ।
ହଏ।
ବର କାଇଁ ବସମ ତ?
ନାଇଁ ହୋ, ଝୁଟେଇ।
ନନି ଲୋ।
ଏ ମାନନି।
ଟାଟା।
ଆୟ ବାପୁ ଟା।
ବାର ବାର।
ଟାଟା।
ଏ ନନି।
ଓ।
ନନି।
ଓ।
ମୁଇଁ ଗଲା ପରେ ଆସବା ପୁତା।
ଟାଟା ଗୋ।
ତୁମର ଦାଦା ଗଲେ, ଚାଲ ଆମେ ବି ଯିମା ନ।
ସତେ କି?
ଆଗଲେ ସୁନା ଧଇଲା କଲି ନାନୀ ମାନେ ଗୋ। ଆର୍ ଗଞ୍ଜେଇ ବାନ୍ଧିଲା କଲି। ଆଗଲେ ସୁନା ଧଇଲା ହେ କଲି ମା ମାନେ ଗୋ। ହେ ଗଞ୍ଜେଇ ବାନ୍ଧିଲା କଲି। ହେ ରାଧା ବାଣୀ ଲୀଳା ସମ୍ପୂର୍ଣ୍ଣ କଲେ, ରାଧା ବାଣୀ ଲୀଳା ସମ୍ପୂର୍ଣ୍ଣ କଲେ। ହେ ତୁମେ ସର୍ବେ ଦେବ ହୁଲାହୁଲି କରୁଥିଲେ, ହେ ତୁମେ ସର୍ବେ ଦେବ ହୁଲାହୁଲି କରୁଥିଲେ। ତୁମେ ସର୍ବେ ଦେବ ଗୋ, ତୁମେ ସର୍ବେ ଦେବ ମା, ତୁମେ ସର୍ବେ ଦେବ। ହେ ହୋ, ତୁମେ ସର୍ବେ ଦେବ ହୁଲାହୁଲି ପଡୁଥିଲେ, ତୁମେ ସର୍ବେ ଦେବ ହୁଲାହୁଲି ପଡୁଥିଲେ।